ସବୁ ବର୍ଷ ଭଳି ଏ ବର୍ଷ ବି ମଧ୍ୟ କରିଛି, 22 ବର୍ଷରେ ପଦାର୍ପଣ କରିଛି। ତେଣୁ ବାଙ୍କି ଆଥଲେଟିକ୍ ଆସୋସିଏସନ୍ ବହୁତ ଉତ୍ସାହିତ ଅଛି। ଆମ ପିଲାମାନେ ଯେଉଁମାନେ ଅଛନ୍ତି, ସେମାନେ କ୍ରିକେଟର ଆୟୋଜନ କରୁଛନ୍ତି, ସେମାନେ ଉତ୍ସାହିତ ହେଇକି ବହୁତ ଭଲ ଭଲ ଟିମ୍କୁ ଯୋଗଦାନ ଦେବା ପାଇଁ ଅନୁରୋଧ କରିଥିଲେ। ସେମାନେ ଆଜି
ଦୁଷ୍ମନ୍ତ ସାମନ୍ତରାୟ ପରବର୍ତ୍ତୀ ବ୍ୟାଟ୍ସମ୍ୟାନ୍।
ଆଥଲେଟିକ୍ ଆସୋସିଏସନ୍ ବର୍ତ୍ତମାନ ଯେଉଁ କଣ୍ଡିସନରେ ଅଛି, ସେଇ କଣ୍ଡିସନ ଭିତରେ ଚାଲିଛି। ଆଗକୁ ଆମେ ଉତ୍ତରୋତ୍ତର କାମନା କରୁଛୁ ବାଙ୍କି ଆଥଲେଟିକ୍ ଆସୋସିଏସନ୍କୁ ଯେ ଆଉ କେମିତି ହେଇପାରିବ, ସେଥିପାଇଁ ଆମେ ସବୁ ପ୍ରକାର ବହୁତ ଉତ୍ସାହିତ ଅଛନ୍ତି।
ପରବର୍ତ୍ତୀ ବ୍ୟାଟ୍ସମ୍ୟାନ୍ ଦୁଷ୍ମନ୍ତ ସାମନ୍ତରାୟ।
ଫୋନ୍ କରିଥିଲେ, କିନ୍ତୁ ଆମେ ଯେତିକି କରିପାରିବୁ ତାଙ୍କୁ ସେତିକି ଭିତରେ ଆମେ ତାଙ୍କୁ ଡାକିଛୁ।
ଗାର୍ଡ ନେଉଛନ୍ତି ଅମ୍ପାୟାରଙ୍କ ଠାରୁ।
ଭିତରେ ଆମେ ଆମର ଯେତିକି ଅଛି 8ଟା ଟିମ୍କି ଆମେ ଡାକିଛୁ। 8ଟା ଟିମ୍ ବର୍ତ୍ତମାନ ସବୁ ସମ୍ପୂର୍ଣ୍ଣ ଭାବରେ ଯୋଗଦାନ କରିଛନ୍ତି। ଆଜି 2ଟା ଟିମ୍ ଯୋଗଦାନ ଯାଆଁଳା ଏବଂ ଇଏ ସେମାନେ ପୀଡ଼ାନାସୀ ଦୁଇଟା ଯୋଗଦାନ କରିଛନ୍ତି।
ପରବର୍ତ୍ତୀ ବଲ୍ କଚେରୀ ପଟୁ।
ଆମେ ଆଗକୁ କିନ୍ତୁ ଆହୁରି ଷ୍ଟେଟ୍
ଇତିମଧ୍ୟରେ ଦଳୀୟ ସ୍କୋରରେ ଆଉ ଏକ ରନ୍ ବୃଦ୍ଧି।
ଚିନ୍ତା କରୁଛୁ ସମସ୍ତେ ବାଙ୍କି ଆଥଲେଟିକ୍ ଆସୋସିଏସନ୍ ବହୁତ ଆଗକୁ ଆମେ ସେ ଇଏ କାମନା କରିକି ମା ଚର୍ଚ୍ଚିକାଙ୍କ ନିକଟରେ କାମନା କରି ରହୁଛୁ।
10 ଲସ୍ ଅଫ୍ ୱାନ୍ ୱିକେଟ୍।
ନିଶ୍ଚିତ ଭାବରେ ଏକ ପ୍ରଶଂସନୀୟ ଏବଂ ଉତ୍ସାହଜନକ ସ୍ଥିତି। ବାଙ୍କି ଆଥଲେଟିକ୍ ଆସୋସିଏସନ୍ ଏ ଷ୍ଟେଟ୍ ଲେବୁଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରୁଛି ଲକ୍ଷ୍ମୀଧର ବେହେରା ଏବଂ ହରିହର ବେହେରାଙ୍କ ସ୍ମୃତିରେ। ଏଇଟା ବାଙ୍କି ପାଇଁ ଗୋଟେ ଭଲ ଖବର ଏବଂ ନିଶ୍ଚିତ ଭାବରେ ପ୍ରଶଂସନୀୟ ପଦକ୍ଷେପ ବାଙ୍କି ଆଥଲେଟିକ୍ ଆସୋସିଏସନ୍ର। ଯୁବ ଖେଳାଳିମାନଙ୍କୁ ଏହି ବାର୍ତ୍ତା ଯେ ବାଙ୍କି ଆଥଲେଟିକ୍ ଆସୋସିଏସନରେ ଶୃଙ୍ଖଳା ସହ ଏ ଯେଉଁ ଖେଳ ହେଉଛି, ଏ ଖେଳ ଏମିତି ପ୍ରତିବର୍ଷ ହେଉଥିଲା, ଏ ବର୍ଷ ବି ହେଉଛି। ବାଙ୍କିର ଗୋଟେ ପରିଚୟ ଅଛି ଆଥଲେଟିକ୍ ବାବଦରେ, ଆଥଲେଟିକ୍ସରେ। ଏ ଆଥଲେଟିକ୍ସରେ ଆମର ୟଙ୍ଗ ପିଢ଼ି ଯେଉଁଭଳି ଭାବରେ ଯୋଗଦାନ କରିକି କାର୍ଯ୍ୟକ୍ରମକୁ କରୁଛନ୍ତି, ଏକୁ ଆଗକୁ ନିଅନ୍ତୁ, ସଫଳ କରନ୍ତୁ। ଏଥିପାଇଁ ଆମର ଶୁଭେଚ୍ଛା, ସହଯୋଗ ସମ୍ପୂର୍ଣ୍ଣ ଭାବରେ ରହିବ।
ବାଙ୍କି ଆଥଲେଟିକ୍ ଆସୋସିଏସନର
ୱିକେଟର ପତନ ଘଟିଛି।
ଇଏ ଏକ ପୁରାତନ ଅନୁଷ୍ଠାନ। ବହୁ ବାଙ୍କିର ବୁଦ୍ଧିଜୀବୀ ଏ ଅନୁଷ୍ଠାନକୁ ଗଢ଼ିଥିଲେ, ଆଜି ପର୍ଯ୍ୟନ୍ତ ଉଜ୍ଜୀବିତ କରି ରଖିଛନ୍ତି ଏ ଅଞ୍ଚଳର ଯୁବ ପ୍ରତିଭା କ୍ରୀଡ଼ାବିତମାନେ। ଅନୁଷ୍ଠାନ ଗୋଟେ ବିରାଟ ବଡ଼ ମୁଖ୍ୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଛି, ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଉଛି, ଭଲି ପ୍ରତିଯୋଗିତା ହେଉଛି, କବାଡ଼ି ପ୍ରତିଯୋଗିତା ହେଉଛି ଓ ବିଶେଷ କରି ଆଥଲେଟିକ୍ ମିଟ୍ ମଧ୍ୟ ହେଉଛି। କିନ୍ତୁ ଯାହା ଆମର କ୍ରିକେଟ ସମ୍ପାଦକ କହିଲେ, ବାଙ୍କିରେ ଅନେକ ସମସ୍ୟା ସମାଧାନ କରିବା ପାଖରେ ଆମ ପାଖରେ ସହଯୋଗର ଅଭାବ ପହଞ୍ଚୁନାହିଁ। ଯାହା ଆମ ଭିତରେ ସମ୍ବଳ ଅଛି, ଯାହା ଆମ ଭିତରେ ଶକ୍ତି ଅଛି କ୍ରୀଡ଼ାର ବିକାଶ କରିବା ପାଇଁ, ତାକୁ ଗୁରୁତ୍ୱ ଦେଇକି ବାଙ୍କି ଅଞ୍ଚଳର ପ୍ରତିଭାକୁ କେମିତି ଆଗକୁ ନିଆଯିବ, ବାଙ୍କି ଆଥଲେଟିକ୍ ପ୍ରତିବର୍ଷ ଟୁର୍ଣ୍ଣାମେଣ୍ଟ ମାଧ୍ୟମରେ କରୁଛି। ଏବଂ ଚଳିତ ବର୍ଷ ମଧ୍ୟ ଯେଉଁ 8 ଗୋଟି ଦଳ ଭାଗ ନେଇଛନ୍ତି ଆମର ବାଙ୍କି ଅଞ୍ଚଳରୁ, ତା ବାଦ କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ଢେଙ୍କାନାଳ, ବହୁ ଆଗରୁ ଟୁର୍ଣ୍ଣାମେଣ୍ଟ ହେଉଛି, ଏ ବର୍ଷ ମଧ୍ୟ ହେଉଛି। କିନ୍ତୁ ସବୁ ପରେ ବି ଯାହା ଭିତ୍ତି ଆବଶ୍ୟକତା ଅଛି ତାହା ନଥିଲେ ମଧ୍ୟ ଏ ଟୁର୍ଣ୍ଣାମେଣ୍ଟ କରିବା କେତେ କଷ୍ଟସାଧ୍ୟ ବ୍ୟାପାର, ତାକୁ ଆମେ ଅଙ୍ଗେ ଅଙ୍ଗେ ନିଭାଉଛୁ। ତେଣୁ ସେ ଦୃଷ୍ଟିରୁ ଆଶା କରିବୁ ନିଶ୍ଚିତ ଭାବରେ ବାଙ୍କିବାସୀଙ୍କର ସାହାଯ୍ୟ ସହଯୋଗ ଏବଂ ସମସ୍ତ ଅନୁଷ୍ଠାନ, ବ୍ୟବସାୟ ପ୍ରତିଷ୍ଠାନଠୁ ଆରମ୍ଭ କରି ପ୍ରଶାସକ ଅଧିକାରୀମାନଙ୍କର ସହଯୋଗରେ ଟୁର୍ଣ୍ଣାମେଣ୍ଟ ସୁରୁଖୁରୁରେ ହେଉଛି। ମୁଁ ନିଶ୍ଚିତ ଆଶା କରିବି ଚଳିତ ବର୍ଷ ଯେଉଁ କ୍ରିକେଟ ପ୍ରତିଯୋଗିତା ହେଉଛି ତାହା ନିଶ୍ଚୟ ସର୍ବସଫଳ କାମନା କରିବି।
ଆମର ତ 20 ବର୍ଷ ହେଲା ଏଠି ଫୁଟବଲ୍ ଆଉ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଭୟ ଚାଲିଛି। ଏ ବର୍ଷ ବି ପ୍ରତିବର୍ଷ ଭଳି ଆରମ୍ଭ ହୋଇଛି। ଆଉ 8ଟି ଟିମ୍ ନେଇ ଆମର ଏଠି ମ୍ୟାଚ୍ ହୁଏ। ଆଉ ପ୍ରତି ଷ୍ଟେଟ୍ର ଭଲ ଭଲ ପ୍ଲେୟାର୍ ମାନେ ଏଠି ଖେଳିବାକୁ ଆସନ୍ତି। ଆଉ କେମିତି ଭଲ ଭାବରେ ଶୃଙ୍ଖଳା ଭାବରେ ଆମର ଏଠି ହେଇପାରିବ, ସବୁ ବର୍ଷ ଆମେ ଏ ଚେଷ୍ଟା କରୁ। ଆସନ୍ତା ବର୍ଷକୁ ଆମେ ଭାବୁଛୁ ଆଉ ଟିକେ ଆକୁ ଆହୁରି ଡେଭଲପ୍ କରିବୁ ଆଉ ଷ୍ଟେଟ୍ ଲେବୁଲ୍ କରିବୁ ବୋଲି ଚିନ୍ତା କରିଛୁ। ଆମ କ୍ଲବ୍ରେ ତ ପ୍ରତି ଆମେ ଯେଉଁ ଏରିଆରୁ ପିଲା ଅଛି ତାକୁ ସବୁ ପ୍ରତି ପ୍ରକାର ସାହାଯ୍ୟ କରାଯାଉଛି। କେମିତି ଖେଳ ଡେଭଲପ୍ ହେବ, କେମିତି ଖେଳିବେ, ସବୁ ପ୍ରକାରିଆ ସାହାଯ୍ୟ ଏଠି ମଧ୍ୟ କରାଯାଉଛି। କିନ୍ତୁ ଆମର ତ ଫ୍ୟାସିଲିଟିଜ୍ ବହୁତ କମ୍ ବାଙ୍କିରେ, ତେଣୁ ଯାହା ହେଇପାରୁଛି ଆମ ଦ୍ୱାରା ଆମେ ଏଇଆ କରୁଛୁ। ଆଉ।